ନମସ୍କାର, ପରି ୟମି ରେସିପିରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜିର ରେସିପି ହେଉଛି ଛେନା ପିଠା। ବହୁତ ବଢ଼ିଆ ରେସିପି ଏ। ଆଶା କରୁଛେଁ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଭିଡ଼ିଓଟା ଆରମ୍ଭ କର୍ମା। ପିଠା ବନାବାର ଲାଗି ଫାଷ୍ଟ ଆମେ ଛେନା ନେମା। ମୁଇଁ 1 ଲିଟର ମିଲ୍କରୁ ଛେନା ବନେଇଛେଁ। ସବୁ ଛେନାକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିଦେମା। ବାଇଣ୍ଡିଂ ଲାଗି ସୁଜି 2 ଚାମଚ ନେମା। ଗୁଡ଼ ନେମା। ମୋର୍ ପାଖେ ଗୁଡ଼ର ପାଉଡ଼ର ଥିଲା, ମୁଇଁ ଗୁଡ଼ ପାଉଡ଼ର ନେଇଛେଁ। ଇ ଜାଗାରେ ଚିନି ବି ନେଇପାରବେ। ଇଲାଇଚି ଗୋଟେ କୁଟି କରି ନେଇଛେଁ। ଅଧା ଗିନା ମିଲ୍କ ନେମା ଆଉ ଇ ସବୁକେ ଗ୍ରାଇଣ୍ଡିଙ୍ଗ କରିନେମା। ଦେଖୁନ୍, ବଢ଼ିଆ ଫାଇନ୍ ପେଷ୍ଟ ହେଇଯାଇଛେ। ବ୍ୟାଟରକେ ବେଶୀ ଗାଢ଼ା ନାଇଁ କରୁ କି ବେଶୀ ପତଲା ନାଇଁ କରୁ। ଏବେ ଆମେ ବ୍ୟାଟରରେ ମିଶାମା ଅଧା ଚାମଚ ଖାଇବାର ସୋଢ଼ା ଆଉ ପାଖାପାଖି 1 ଚାମଚ ବେକିଂ ପାଉଡ଼ର। ସବୁକେ ବଢ଼ିଆ ସେ ମିକ୍ସ କରିଦେମା। ଗୋଟେ କେକ୍ ଟିନ୍ ନେଇଯିମା। ଘି କିମ୍ବା ରିଫାଇନ୍ ତେଲ ଗ୍ରୀସ୍ କରିଦେମା। ବ୍ୟାଟରକେ ଏବେ ଆମେ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିଦେମା। ବ୍ୟାଟର ବନାବାର ଆଗରୁ ମୁଇଁ ଗୋଟେ ବଡ଼ ଜାଗାରେ ପାଣି ନେଇକରି ଗରମ କରିଛେଁ। ଦେଖୁନ୍, ହାଲକା ବଏଲ୍ ବି ଆସିଲାନ। ପାଣିରେ ଗୋଟେ ଷ୍ଟାଣ୍ଡଟେ ରଖମା। କେକ୍ ଟିନ୍କେ ଷ୍ଟାଣ୍ଡ ଉପରେ ବଢ଼ିଆ ସେ ରଖିଦେମା ଆଉ ଢାପିଦେମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମରେ ରଖିଥିମା। ଅଧା ଘଣ୍ଟା ପରେ ମୁଇଁ ଚେକ୍ କରୁଛେଁ। ଦେଖୁନ୍, ପିଠାଟା ବଢ଼ିଆ ସେ ସିଝି ଯାଇଛେ। ପିଠାକେ କାଢ଼ିଦେମା, ଥଣ୍ଡା କର୍ମା, ତାପରେ ଯେ କାଟ୍ମା। ପିଠା ବହୁତ ନରମ ବନବା ଆଉ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ସାଙ୍ଗମାନେ, ଆଶା କରୁଛେଁ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ।